ଆସିବ ନୂଆ ଓଡ଼ିଶା ପୁନଃର୍ବାସ ଓ ଥଇଥାନ ନୀତି। ସ୍ଥାପନ ହେବ ରାଜ୍ୟ ବିପର୍ଯ୍ୟୟ ପ୍ରତିରୋଧ ପ୍ରତିଷ୍ଠାନ। ପଞ୍ଚାୟତ ସ୍ତରରେ କରାଯିବ ତହସିଲ କ୍ୟାମ୍ପ କୋର୍ଟ। ଏଣିକି ଗାଁ କ୍ୟାମ୍ପ କୋର୍ଟରେ ସମସ୍ୟାର ସମାଧାନ କରିବେ ଅଧିକାରୀ। 2 ବର୍ଷ ପୂର୍ତ୍ତି ଅବସରରେ ବିଭାଗୀୟ ରିପୋର୍ଟ କାର୍ଡରେ ଏହି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ସେ କହିଛନ୍ତି, 2 ବର୍ଷରେ 2.5 କୋଟି ଲୋକଙ୍କୁ ରାଜସ୍ୱ ସେବା ମିଳିଛି। ଘରେ ବସି 9437292000 ହ୍ୱାଟ୍ସଆପ୍ ନମ୍ବର ଜରିଆରେ ମିଳୁଛି ପ୍ରମାଣପତ୍ର। ଜମି ମ୍ୟୁଟେସନ, କିସମ ପରିବର୍ତ୍ତନ, ବାସିନ୍ଦା, ଆୟ, ଜାତି ପ୍ରମାଣପତ୍ର ସେବା ଭଳି ଆମ ସାଥୀ ହ୍ୱାଟ୍ସଆପ୍ ଚାଟ୍ରେ 11ଟି ରାଜସ୍ୱ ସେବା ଉପଲବ୍ଧ ହୋଇଛି। 2 ବର୍ଷରେ 1006ଟି ରାଜସ୍ୱ ଗ୍ରାମ ଘୋଷଣା ହୋଇଛି। 108 ନୂଆ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ଖୋଲାଯାଇଛି। ଜମି କିଣାବିକା ପାଇଁ ଇ ରେଜିଷ୍ଟ୍ରେସନ ମୋବାଇଲ ଆପ୍ଲିକେସନ ଏବଂ ଜମି ଚିହ୍ନଟ ଏବଂ ମାପ ପାଇଁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ପୋର୍ଟାଲ ଖୋଲାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ ଏବଂ ଆପାର୍ଟମେଣ୍ଟ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳ କରାଯାଇଛି। ଓଡ଼ିଶା ସରକାରଙ୍କ ଦ୍ୱାରା ସଫଳତାର ସହ ବାତ୍ୟା 'ଦାନା' ଏବଂ ମନ୍ଥାର ମୁକାବିଲା ଜିରୋ କାଜୁଆଲିଟି ବା ଶୂନ୍ୟ ମୃତାହତ ସହିତ କରାଯାଇଛି। ଆଗକୁ ରାଜସ୍ୱ ବିଭାଗର ରୋଡ୍ମ୍ୟାପ୍ ମଧ୍ୟ ରଖିଛନ୍ତି ରାଜସ୍ୱ ମନ୍ତ୍ରୀ।
ରାଜ୍ୟରେ ବିପର୍ଯ୍ୟୟ ପରିଚାଳନାକୁ ଆହୁରି ସଫଳତାର ସହିତ ମୁକାବିଲା କରିବା ପାଇଁ ରାଜ୍ୟ ବିପର୍ଯ୍ୟୟ ପ୍ରତିରୋଧୀ ପ୍ରତିଷ୍ଠାନ, State Institute for Disaster Resilience, ଖୁବ୍ ଶୀଘ୍ର ରାଜ୍ୟ ସରକାର ବିପର୍ଯ୍ୟୟ ପରିଚାଳନାକୁ ସୁନିଶ୍ଚିତ କରିବା ନିମନ୍ତେ State Institute of Disaster Resilience, ରାଜ୍ୟ ବିପର୍ଯ୍ୟୟ ପ୍ରତିରୋଧ ପ୍ରତିଷ୍ଠାନ ସ୍ଥାପନ କରିବାକୁ ଯାଉଛନ୍ତି। ଆମ ଗାଁ ଆମ ତହସିଲ ଯୋଜନାରେ ଯେତେ ପ୍ରକାର ରାଜସ୍ୱ ସେବାର ଆବଶ୍ୟକତା ଅଛି ଏବଂ ଲୋକଙ୍କୁ ଯୋଗାଇ ଦେବାର ଆବଶ୍ୟକତା ଅଛି, ଏଥର ଅନଲାଇନ୍ ଆମେ କରିସାରିଲୁଣି। କାହାକୁ ଆଉ ତହସିଲ ଅଫିସକୁ ଯିବାକୁ ପଡ଼ୁନାହିଁ।